ନମସ୍କାର, ମୁଁ ବିଦ୍ୟାସ୍ମିତା ମହାଳି, ବିଧାୟିକା ପ୍ରାର୍ଥିନୀ, ରେମୁଣା ନିର୍ବାଚନ ମଣ୍ଡଳୀ। ଆଜି ଆମର ରେମୁଣା ବ୍ଲକରେ ପ୍ରାୟ ସବୁ ପଞ୍ଚାୟତର ଏଠି ମା ମାନେ ଉପସ୍ଥିତ ଅଛନ୍ତି, ଯାହାକି ତାଙ୍କର ଦାବି ଥିଲା ଯେ କି ସେମାନେ ଯାଇକି ଭୁବନେଶ୍ୱରରେ ତାଙ୍କର ଦୁଃଖ ଜଣାଇଥିଲେ, ଯାହାକି ଏମାନେ ଯେଉଁ ଇସି ମେମ୍ବର ମାନେ ଅଛନ୍ତି ତାଙ୍କର ପ୍ରାପ୍ୟ ସେମାନେ ପାଇନଥିଲେ। ସେ ବାବଦରେ ସେମାନେ ଯାଇଥିଲେ ଭୁବନେଶ୍ୱର। ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆମେ ତୁମମାନଙ୍କ କଥା ବୁଝିବୁ, ତୁମେ ଘରକୁ ପଳା। ସେଇ ବାବଦରେ ଯାଇ ସେମାନେ ଯେଉଁ ସମୟରେ ଘର ଆସିକି ପହଞ୍ଚିଲେ, ତାଙ୍କର କିନ୍ତୁ ଅଲଗା ଉଲ୍ଟା ଫଳ ହେଲା, ଯାହାକି ସେମାନଙ୍କୁ ପୁନର୍ଗଠନ ଯେଉଁ SHG ଗ୍ରୁପ୍ର ପୁନର୍ଗଠନ କରିବାର ଯେଉଁ ପ୍ରକ୍ରିୟା ସେଇଟା ଆରମ୍ଭ କରିଦେଇଛନ୍ତି। ଯାହାକି ମା ମାନେ ଯେଉଁ ନେଇଥିଲେ, ଯେଉଁ ଲୋନ୍ ଆଣିଛନ୍ତି ସମସ୍ତେ, ସେ ଲୋନ୍ ସୁଝା ଯାଇନାହିଁ। ସେମାନେ ଯଦି SHG ଗ୍ରୁପ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ କରୁଛନ୍ତି, ତାହେଲେ ଆମେ ବହୁତ ଅସୁବିଧାରେ ସେମାନେ ପଡ଼ିବେ। ଯାହାକି ସ୍କୁଟି ଯୋଜନାରେ ଯେଉଁ ସେମାନେ ଲୋନ୍ ଆଣିଛନ୍ତି ତାକୁ ମଧ୍ୟ ସୁଝା ସରିନାହିଁ। ତେଣୁ ସେମାନେ ଅଭିଯୋଗ କରୁଛନ୍ତି ଯେ ଆମେ କିଭଳି ଭାବରେ ଏଇ ପୁନର୍ଗଠନକୁ ବନ୍ଦ କରିବୁ, ଯାହାକି ଆମେ ଆମର ଯେଉଁ ଦାବି ଥିଲା ଯେ ଆମେ ହେଉଛି ସବୁ ଯେଉଁ ଦାବି ରଖିଥିଲେ ଯେ ସେମାନେ ଯେ କିଭଳି ଭାବରେ ଆମେ ସବୁ SHG ମା ମାନେ ମିଶିକି କିପରି ଆମ ଲୋନ୍ ସୁଝିଯାଉ, ଆମେ କିପରି ଆମ ଯେଉଁ ପ୍ରାପ୍ୟ ପାଉ, ଆମ ଯେଉଁ ତାଙ୍କର ଯେଉଁ ବନ୍ଦ ହେଇଥିଲା ସବୁ ଦରମା ସବୁ ବନ୍ଦ ହେଇଥିଲା, ସେ ବାବଦରେ ସେମାନେ ଯାଇଥିଲେ। କିନ୍ତୁ ତାକୁ ଓଲଟା ଭାବରେ ନିଆଗଲା, ଯାହାକି ସେମାନେ ପୁନର୍ଗଠନର ଯେଉଁ ପ୍ରକ୍ରିୟା ଚାଲିଛି ଶୁଣି ଏବେ, ସେଥିପାଇଁ ସେମାନେ ଏଠି ଧାରଣାରେ ବସିଥିଲେ, ଯାହାକି ସେମାନଙ୍କର ଯେଉଁ ଅଛି ଆମର ପୁନର୍ଗଠନ ବନ୍ଦ କରାଯାଉ ବୋଲି ସେମାନେ କହୁଛନ୍ତି। ଯଦି ପୁନର୍ଗଠନ ହେବ ତାହେଲେ ସମସ୍ତଙ୍କୁ କରାଯାଉ, ଇସି ମେମ୍ବର ଖାଲି ନୁହେଁ, ଆମର MBK, CRP ସମସ୍ତଙ୍କୁ, କୃଷି ମିତ୍ର ଏମାନେ ଯେଉଁ ସବୁ ଅଛନ୍ତି ସେମାନଙ୍କୁ ସବୁ ବନ୍ଦ କରାଯାଉ ବୋଲି ସେମାନଙ୍କର ଦାବି। ଆଉ ସେମାନେ ଯେଉଁ ସେଇ ସପକ୍ଷରେ ନାହାନ୍ତି ଯାହାକି ଏଇ ରିଷ୍ଟ୍ରକ୍ଚରିଂଟା ହଉ ବୋଲି।